ଆଗକୁ ଆହୁରି ଥରାଇବ। 15 ଡିଗ୍ରୀ ତଳେ 16 ସହର। ଜି ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ତଳେ ରେକର୍ଡ କରାଯାଇଛି ଏବଂ ନଭେମ୍ବର ତୃତୀୟ ସପ୍ତାହରୁ ଶୀତ ଅନୁଭୂତ ହେଉଛି। ଡିସେମ୍ବର ଓ ଜାନୁଆରୀରେ ଅଧିକ ଶୀତ ପଡ଼ିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ ସେଭଳି କିଛି ବଡ଼ ପରିବର୍ତ୍ତନ ହେବନି। ତେବେ କିଛି ସ୍ଥାନରେ 24 ଘଣ୍ଟା ପରେ 2ରୁ 4 ଡିଗ୍ରୀ ଯାଏ ତାପମାତ୍ରା କମିବାର ସମ୍ଭାବନା ରହିଛି। ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ସେଲସିୟସ୍ ଏବଂ ଦାରିଙ୍ଗବାଡ଼ିରେ 11.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ କଟକରେ 16.8 ଡିଗ୍ରୀ ରେକର୍ଡ ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, କଳାହାଣ୍ଡିର କିଛି ସ୍ଥାନରେ ହାଲୁକା କୁହୁଡ଼ି ଦେଖାଦେବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଭାଗ।
ଶୀତ ମୋଷ୍ଟଲି ଆମର ଯେଉଁ ପୂର୍ବାନୁମାନ କରାଯାଇଥିଲା ଏଇ ନଭେମ୍ବର ପାଇଁକି, ଡେ ଟେମ୍ପରେଚର ଆଉ ନାଇଟ୍ ଟେମ୍ପରେଚରରେ ଯଦି ଆମେ ପୁରା ମନ୍ଥ ଦେଖିବା, ସେଟା ହାୟର ସାଇଡ଼ରେ ଫୋରକାଷ୍ଟ କରାଯାଇଥିଲା। ଆମର ଏବେ ମାନେ ଥାର୍ଡ ୱିକ୍ ନଭେମ୍ବରରେ ଆମର ଶୀତଟା ଫିଲ୍ ହେଉଛି। ଟେମ୍ପରେଚର ଏବେ ମୋଷ୍ଟଲି ସବୁ ଷ୍ଟେସନରେ ନାଇଟ୍ ଟେମ୍ପରେଚର ମାନେ ମିନିମମ୍ ଟେମ୍ପରେଚର ନର୍ମାଲ ବିଲୋ ନର୍ମାଲ ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ ଆପ୍ରିସିଏବଲି ମାନେ 3ରୁ 4 ଡିଗ୍ରୀ ବିଲୋ ନର୍ମାଲ। ଜେନେରାଲି ଆମେ ଯଦି କ୍ଲାଇମେଟୋଲୋଜିକାଲି ଦେଖିବା, ଡିସେମ୍ବର ଜାନୁଆରୀରେ ମୋଷ୍ଟଲି ବେଶୀ ଶୀତ। କୁହୁଡ଼ି ବର୍ତ୍ତମାନ ଦୁଇଟା ଜାଗାରେ ରେକର୍ଡ କରାଯାଇଛି, ଭବାନୀପାଟଣା ଆଉ ଫୁଲବାଣୀରେ। ଭବାନୀପାଟଣାରେ ଭିଜିବିଲିଟି ଡାଉନ୍ ଯାଇଥିଲା 100 ମିଟର ଆଉ ଫୁଲବାଣୀରେ 200 ମିଟର ଯାଇଥିଲା। ବହୁତ ଲୋକାଲାଇଜଡ, ହାଇଲି ଲୋକାଲାଇଜଡ ଆଇସ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବ, ବେଶୀ ଜାଗାରେ କୋଉଠି ହେବାର ସମ୍ଭାବନା ନାହିଁ।
ଚଳିତ ବର୍ଷ କନ୍ଧମାଳ ଜିଲ୍ଲାକୁ ବିଳମ୍ବରେ ଆସିଛି ଶୀତ, ହେଲେ କନ୍ଧମାଳକୁ ଛୁଇଁଛି ଶୀତ। ହଠାତ୍ ରାତିର ତାପମାତ୍ରା ହ୍ରାସ ପାଇବାରୁ ଏବେ 3-4 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେଉଛି। ଗତକାଲି ଫୁଲବାଣୀର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରହିଛି। ଜିଲ୍ଲାରେ କିଭଳି ଭାବରେ ଶୀତ ଅନୁଭୂତ ହେଉଛି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶିବ ବିଶ୍ୱାଳ, ଫୁଲବାଣୀରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶିବ, କିଏ କିଭଳି ଦେଖୁଛନ୍ତି, ଶୀତ ଟିକେ ଅଧିକ ଗତ କିଛି ଦିନ ଧରି ଅନୁଭୂତ ହେଲାଣି ସେଠାରେ?
ହଁ, ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେହେତୁ ବର୍ତ୍ତମାନ ପାଗରେ କୌଣସି ପରିବର୍ତ୍ତନ ହୋଇନଥିବାରୁ ପାଗ ସମ୍ପୂର୍ଣ୍ଣ ଶୁଷ୍କ ରହିଛି, ଯାହାଫଳରେ କି କନ୍ଧମାଳ ଜିଲ୍ଲାରେ ଏବେ 2-3 ଦିନ ଧରି ପ୍ରବଳ ଶୀତ ଅନୁଭୂତ ହେଉଛି ଏବଂ ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳୁନି, କିନ୍ତୁ ଶୀତ ପ୍ରବଳ ଅନୁଭୂତ ହେଉଛି। ଆମେ ବର୍ତ୍ତମାନ ରହିଛୁ ଫୁଲବାଣୀର କରୋନେସନ ପଡ଼ିଆଠାରେ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆସନ୍ତୁ, ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ ଆଜ୍ଞା, କଣ କହିବେ, ଶୀତ କିଭଳି ହଉଛି, ଅନୁଭୂତ ହଉଛି, କଣ କହିବେ?
ପାରଦ ଖସିଛି, କନ୍ଧମାଳକୁ ଶୀତ ଆସିଛି। ବନ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଏଇ ଶୀତରେ ନିଜକୁ ସଜେଇ ହେଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଶୀତକୁ। ଏଇ ଜିଲ୍ଲାକୁ ପ୍ରବେଶ କରିବା ପାଇଁ ହେଲେ ଚାରିଆଡ଼େ କେବଳ ଘାଟି ଦେଇ ଅତିକ୍ରମ କରିବାକୁ ପଡ଼ିଥାଏ। ଘାଟି ଗୁଡ଼ିକରେ ପର୍ବତ ଉପରେ କୁହୁଡ଼ିର ଏକ ତୋରଣ ସଜେଇ ହେଇଛି। ସତେ ଯେମିତି ଦେଖିଲେ ଲାଗୁଛି କୁହୁଡ଼ିର ଏକ ସୁନ୍ଦର ତୋରଣ, ଭିଜା ଭିଜା ମାଟି, ହଜା ହଜା ମନ। ତେଣୁ
ଏବେ ଶୀତ ଯେହେତୁ ଏବେ ଅଧିକା ହଉଛି, କିନ୍ତୁ କୁହୁଡ଼ି ନାହିଁ, କିଭଳି?
କୁହୁଡ଼ିର ପରିମାଣ ଯେହେତୁ ଟିକେ କମି ଯାଇଛି, କିନ୍ତୁ ଶୀତର ପରିମାଣ ବଢ଼ିଯାଇଛି। ସମସ୍ତେ ଗାଁ ଗହଳିରେ ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସକାଳୁ ସକାଳୁ ନିଜ କାମରେ ବାହାରି ପଡ଼ିଛନ୍ତି କୁହୁଡ଼ିରେ, ଶୀତରେ ନିଜର କର୍ମକ୍ଷେତ୍ରକୁ। ସହର ଗୁଡ଼ିକରେ ସମସ୍ତେ ବ୍ୟାୟାମ କରୁଛନ୍ତି, ମର୍ଣ୍ଣିଂ ୱାକ୍ କରୁଛନ୍ତି। ଠାଏ ଠାଏ ନିଆଁର ଆଖଡ଼ା ଦେଖିବାକୁ ମିଳୁଛି। ଚା ଖଟି।
ଠିକ ଅଛି, ଆଉ କଣ କହିବେ, ଶୀତ କେମିତି କଣ ହଉଛି?
ହଁ, ପୂର୍ଣ୍ଣିମା ପରଠାରୁ ଶୀତଟା ଟିକେ ବହୁତ ବଢିଛି। ଏବେ କୁହୁଡ଼ି ଟିକେ କମିଛି, ଟିକେ ଭଲ ଲାଗୁଛି, ବାକି ଶୀତଟା ବଢିଛି ପ୍ରବଳ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ବର୍ତ୍ତମାନ ଫୁଲବାଣୀରେ ଶୀତ
ବିଲକୁଲ ଶୀତ ଅନୁଭୂତ ଧୀରେ ଧୀରେ ଆରମ୍ଭ ହେଉଛି। ଆଗକୁ ଆହୁରି ଶୀତ ଅନୁଭୂତ ହେବ, ଯାହା ବର୍ତ୍ତମାନ ଆକଳନ ବି କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ଫୁଲବାଣୀରୁ ଆମ ରିପୋର୍ଟର ଶିବ ବିଶ୍ୱାଳ ସବିଶେଷ ସୂଚନା ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।